କହିଲି, ଏଥର ମୁଁ ନିର୍ବାଚନ ଲଢ଼ିବାକୁ ଯାଉନାହିଁ। ମୋ ପାଇଁ ଜନତା ଜନାର୍ଦ୍ଦନ ନିର୍ବାଚନ ଲଢ଼ିବେ। ଆଉ ସବୁ ରାଜନୈତିକ ଦଳ ଚାହିଁବେ ଯେ ଜନତା ଜନାର୍ଦ୍ଦନ ହିଁ ବିଜୟୀ ହୁଅନ୍ତୁ। ଆଉ ଯେ ବି ଅତିଥି ଆସନ୍ତୁ, ଅତିଥିକୁ ଭୁବନେଶ୍ୱରକୁ ମୁଁ ସ୍ୱାଗତ କରୁଛି। ଭୁବନେଶ୍ୱର ମୋ ଘର, ଭୁବନେଶ୍ୱର ସହିତ ମୋର ଭାବନାତ୍ମକ ସମ୍ବନ୍ଧ ରହିଛି।
ରାଜ୍ୟ ବିଜେପିରେ ମ୍ୟାଡ଼ାମ୍, କ'ଣ କାଉଣ୍ଟର ଷ୍ଟ୍ରାଟେଜି ହେବା ଆବଶ୍ୟକତା ରହିଛି?
ଦେଖନ୍ତୁ, ଲୋକଙ୍କ ସାଙ୍ଗରେ ରହିବାର ଅଛି। ଏ 4 ବର୍ଷ ଲୋକଙ୍କ ସାଙ୍ଗରେ ରହିଛି। ମୁଁ ଭାବୁଛି ମୁଁ ଆଉ ମୋ ସହକର୍ମୀଗଣ ଆଉ ଜନସାଧାରଣ 15-16 ଘଣ୍ଟା ନିରନ୍ତର କାମ କରିଛୁ। ବିକାଶକୁ ପ୍ରାଧାନ୍ୟ ଦିଆହେଇଛି, ଲୋକସେବା ଆଉ ଠିକ୍ ଲୋକନୀତିର ପ୍ରଣୟନକୁ ପ୍ରାଧାନ୍ୟ ଦିଆଯାଇଛି। ଯଦି ମୋର ଏଜେଣ୍ଡା ମୋତେ ପଚାରିବେ, ମୁଁ କହିବି ଲୋକନୀତି ଆଉ ଲୋକସେବା ଆଉ ବିକାଶ। ପ୍ରତିବର୍ଷ ଆନୁଆଲ୍ ରିପୋର୍ଟ କାର୍ଡ଼ ଦେଇଛି, 4 ବର୍ଷର ଆନୁଆଲ୍ ରିପୋର୍ଟ କାର୍ଡ଼ ଦିଆଗଲାନି। ଆଉ ସେଥିପାଇଁ ମୁଁ କହିଲି ଯେ ଏଥର ଜନତା ଜନସାଧାରଣ, ଜନତା ଜନାର୍ଦ୍ଦନ ମୋ ପାଇଁ ନିର୍ବାଚନ ଲଢ଼ିବେ।
ଜଣେ ମହିଳା ଅଫିସରଙ୍କୁ ବିଜୁ ଜନତା ଦଳ ଆପଣଙ୍କ ବିରୋଧରେ ଛିଡ଼ା କରିବା ଚାହୁଁଛି ବା ସେମାନେ ଚାହୁଁଛନ୍ତି କି ଏଥର ତାଙ୍କର ପଲ୍ଲା ଭାରି ହେଇଯିବ, କାରଣ ଗତ ଥର ଯେଭଳି ଭାବେ ଆପଣ ବିଜୟ ଲାଭ କଲେ, ଏଥର ସେମାନଙ୍କର ଯେଉଁ ରଣନୀତି ବାରମ୍ବାର ସେମାନେ କରୁଛନ୍ତି। ନିକଟରେ ମଧ୍ୟ ତାଙ୍କର ପାର୍ଟି ଅଫିସରେ, ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆପଣଙ୍କୁ ନେଇକି ହିଁ ହେଇଥିଲା, ଭୁବନେଶ୍ୱର କ୍ଷେତ୍ରକୁ ନେଇକି। ଆପଣଙ୍କୁ ଲାଗୁନି ଯେ ମହିଳାକୁ ଜଣେ ମହିଳା ପ୍ରାର୍ଥୀ ଆପଣଙ୍କ ବିରୋଧରେ ଯଦି ଛିଡ଼ା କରାଯାଏ, ତାହେଲେ ସଫଳତା ତାଙ୍କୁ ମିଳିପାରେ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଯେ ମୁଁ ଗଲାଥର ବି କହିଥିଲି, ଏଥର ବି କହିବି ଯେ ସବୁବେଳେ ମୁଁ ନିଜକୁ ଚ୍ୟାଲେଞ୍ଜ କରେ, ନିଜ ସାଙ୍ଗରେ ପ୍ରତିଯୋଗିତା କରେ, ଅନ୍ୟ କାହାରି ସାଙ୍ଗରେ ମୋର ପ୍ରତିଯୋଗିତା ନାହିଁ। ଗତକାଲି ମୁଁ ଯେମିତି ଥିଲି ଆଉ ଆଜି କାଲିଠାରୁ ଭଲ ହେବାର ଅଛି, ୟା ଉପରେ ମୁଁ ଗୁରୁତ୍ୱ ଦିଏ। ଆଉ ମୁଁ ଭାବୁଛି ଜନତାଙ୍କର ଆଶୀର୍ବାଦ ସବୁବେଳେ ରହିଛି, ରହିବ ମଧ୍ୟ।